ପରେ ଟାରିଫ 50% ଟାରିଫ ବୋମାକୁ ଭାରତର ଫୁ। ଟ୍ରମ୍ପ ଧମକ, ଆହୁରି ଅଧିକ ଲାଗିପାରେ ପ୍ରତିବନ୍ଧ। ପରୋକ୍ଷରେ ଟ୍ରମ୍ପଙ୍କୁ ଟାର୍ଗେଟ କଲେ ମୋଦି, କହିଲେ ଚାଷୀଙ୍କ ସ୍ୱାର୍ଥ ସହ ସାଲିସ କରାଯିବ ନାହିଁ। ଉତ୍ତରକାଶୀ ଧରାଲିର ଅପରେସନ ଜିନ୍ଦେଗି, ମାଟି ତଳେ ଶତାଧିକ ଲୋକ ଦବି ରହିଥିବା ଆଶଙ୍କା। ରେସ୍କ୍ୟୁ ଅପରେସନରେ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଯବାନ। ଫସି ରହିଥିବା ପର୍ଯ୍ୟଟକଙ୍କୁ ବାୟୁସେନା ବିମାନରେ ଉଦ୍ଧାର। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ଘଟଣା, ଏସ୍ସିବିରେ ଶବ ବ୍ୟବଚ୍ଛେଦର କରାଯିବ ସମ୍ପୂର୍ଣ୍ଣ ଭିଡିଓଗ୍ରାଫି। ବ୍ୟବଚ୍ଛେଦ ପରେ ଗାଁକୁ ଯିବ ପୀଡ଼ିତାଙ୍କ ମୃତଦେହ। ଦୋଷୀକୁ ମୃତ୍ୟୁଦଣ୍ଡ ଦେବାକୁ ଦାବି କଲେ ପୀଡ଼ିତାଙ୍କ ମା। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲା ବିଜେଡି। ଖୁବ୍ ଶୀଘ୍ର ହେବ ମହାନଦୀ ଜଳ ବିବାଦର ସମାଧାନ। ଚୁକ୍ତିନାମାର ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି ବରିଷ୍ଠ ଓକିଲ ଏବଂ ସୀମାପାର ଜଳ ଆଇନ ବିଶେଷଜ୍ଞ। ମୁଖ୍ୟମନ୍ତ୍ରୀ ଚାହିଁଲେ ପ୍ରସ୍ତୁତ କରାଯିବ ଦ୍ୱିତୀୟ ଡ୍ରାଫ୍ଟ ରିପୋର୍ଟ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ମାଟି ତଳୁ ଉଦ୍ଧାର ହେଲା 44 କିଲୋ ଆଇଡି। ଉଦ୍ଧାର ବିସ୍ଫୋରକକୁ ନିଷ୍କ୍ରିୟ କଲେ ସୁରକ୍ଷା ବାହିନୀ। ଗତ 24 ଘଣ୍ଟାରେ ତିନି ତିନି ଥର ବିସ୍ଫୋରଣ କରିଛନ୍ତି ମାଓବାଦୀ। କୁମ୍ବିଂ ଅପରେସନ ଜୋରଦାର। ବଳଙ୍ଗା ପୀଡ଼ିତା ମୃତ୍ୟୁ ଘଟଣାରେ ନ୍ୟାୟ ଦାବି, ବିଜେଡିର 6 ଘଣ୍ଟିଆ ପୁରୀ ବନ୍ଦ। ପୁରୀ ସହର ସମେତ ନିମାପଡ଼ା, ଗୋପ, କୋଣାର୍କରେ ଦେଖିବାକୁ ମିଳିଛି ପ୍ରଭାବ।